Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ତଥ୍ୟ କିପରି ଚିତ୍ର ମାଧ୍ୟମରେ ସଂଗ୍ରହ କରିବା ଆଉ ଲେଖିବା, ତାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, 1 ନମ୍ବରକୁ ଦେଖ। ଘର ଗୁଡ଼ିକରେ ଥିବା ପ୍ରତ୍ୟେକ ଚିତ୍ର 5ଟି ବସ୍ତୁକୁ ବୁଝାଏ। ପ୍ରତ୍ୟେକ ଘରେ ଥିବା ଚିତ୍ର ଗୁଡ଼ିକ କେତୋଟି ବସ୍ତୁକୁ ବୁଝାଏ, ତାହା ଡାହାଣ ପାଖ ଘରେ ଲେଖ। ଠିକ ଅଛି ପିଲାଏ, ତାହେଲେ ଦେଖ, ଏଠି କେତୋଟି ଚିତ୍ର ଅଛି? 1, 2, 3, 4, 5, 6, 7, 8, 9, 10। 10ଟି ଚିତ୍ର ଅଛି। ତାହେଲେ ଗୋଟିଏ ଚିତ୍ର 5ଟି ବସ୍ତୁକୁ ବୁଝାଇଲେ 10ଟି ଚିତ୍ର 5 ଗୁଣନ 10 ସମାନ 50ଟି ବସ୍ତୁକୁ ବୁଝାଇବ। ଏଟା 5 ଗୁଣନ 10 ହେଇଗଲା। ତାହେଲେ ଏଠି ଆମେ ଦେଖିବା, ଗଣିବା। ଆମେ ଚିତ୍ର ଗୁଡ଼ିକୁ ଗଣିବା ଆଉ 5ରେ ଗୁଣନ କରି ଲେଖିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ ଏଇଟା 13 ଗୁଣନ 5 ହେବ। 13 ଗୁଣନ 5 ସମାନ 5 3 15, 1, 5 1 5 1 5 1 6, 65। ପିଲା, ତାପରେ ଦେଖ, 1, 2, 3, 4, 5, 6। ଏଇଟା 6 ଗୁଣନ 5। ତାହେଲେ 6 ଗୁଣନ 5 ସମାନ 30। ଏଟା ଦେଖ, 1, 2, 3, 4, 5, 6, 7। ତାହେଲେ 7 ଗୁଣନ 5, 7 ପଞ୍ଚା 35 ହେଲା ପିଲା। ଏଟାକୁ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଏଇଟା 14 ଗୁଣନ 5 ହେବ। 14 ଗୁଣନ 5 ସମାନ 4 ପଞ୍ଚା 20, 70। 5 କେ 5 2 70 ହେଲା। ତାପରେ ଏଇଟା ଦେଖିବା ଆମେ। 1, 2, 3, 4, 5, 6, 7, 8, 9, 10। ଏଇଟା ବି 10, 20। ତାହେଲେ 20 ଗୁଣନ 5 କେତେ ହେବ ପିଲା? 20 ପଞ୍ଚା 100 ହେଲା। 100ଟି ବସ୍ତୁକୁ ଏହା ବୁଝାଇବ। ତାପରେ ଆମେ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତାହେଲେ ଏଠାରେ ଆମେ 18କୁ 5ରେ ଗୁଣନ କରିବା। 5 ଅଷ୍ଟା 40, 4 ରଖିଲା, 5 କେ 5 4 9, 90ଟି ବସ୍ତୁ ହେଲା। ଏଇଟା ଆମେ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ଏଇଟା 15 ଗୁଣନ 5। 15 ପଞ୍ଚା 5 ପଞ୍ଚା 25, 5 କେ 5 2 7, 75ଟି ଗାଡ଼ିକୁ ବୁଝାଉଛି। ଗୋଟିଏ ଗାଡ଼ି ମାନେ 5ଟି ଗାଡ଼ିକୁ ବୁଝାଉଛି ହେଲା। ଠିକ ଅଛି ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ ହେଲା। ତାପରେ ଆମେ ଦେଖିବା 2 ନମ୍ବରକୁ ଦେଖିବା। ଦେଖ, ଗୋଟିଏ ବିଦ୍ୟାଳୟର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥିବା ପିଲାଙ୍କ ସଂଖ୍ୟା ଏହି ସାରଣୀରେ ଦିଆଯାଇଛି। ଦେଖ, କାର୍ଯ୍ୟର ନାମ ଲୁଗା ସ୍କୁଲ ହତା ସଫେଇ, 52 ଜଣ ପିଲା ଭାଗ ନେଲେ। ଶ୍ରେଣୀଗୃହ ପରିଷ୍କାର କଲେ 36 ଜଣ, ମିଷ୍ଟାନ୍ନ ବଣ୍ଟନ କଲେ 16 ଜଣ, ସାଂସ୍କୃତିକ କାର୍ଯ୍ୟକ୍ରମ କଲେ 24 ଜଣ। କ୍ରୀଡ଼ା ପ୍ରତିଯୋଗିତା କଲେ 28 ଜଣ। ହେଲା, ତାହେଲେ ଆମକୁ କ'ଣ କରିବାକୁ ହେବ ଦେଖିବା। ଗୋଟିଏ ଚିତ୍ରଲେଖ ଅଙ୍କନ କଲାବେଳେ 4 ଜଣ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ଦର୍ଶାଇବା। ବୁଝିପାରିଲ ପିଲାଏ? ତାହେଲେ ଆମେ କ'ଣ ଅଛି ଆମେ ଦେଖିବା। ଏହାକୁ କାର୍ଯ୍ୟର ନାମ ଆଉ ପିଲା ସଂଖ୍ୟାକୁ ଆମେ ଦେଖିବା। ଦେଖ ପିଲାଏ, ଏଠାରେ ଆମେ ଦେଖିବା। ଦେଖ, ଗୋଟିଏ ଚିତ୍ରଲେଖ ଅଙ୍କନ କଲାବେଳେ 4 ଜଣ ପିଲାଙ୍କ ପାଇଁ ଗୋଟିଏ ଏହିପରି ଚିତ୍ର ଆମେ ଦର୍ଶାଇବା। ହେଲା, ତାହେଲେ ସ୍କୁଲ ହତା ସଫେଇ କାମ କରିଥିବା ପିଲାଙ୍କ ପାଇଁ କେତୋଟି ଚିତ୍ର ଦର୍ଶାଇବା? ସ୍କୁଲ ହତା କେତେ ଜଣ ସଫା କରିଛନ୍ତି ଆମେ ଦେଖିବା। ଦେଖ ପିଲା, ସ୍କୁଲ ହତା କେତେ ଜଣ ସଫା କଲେ? 52 ଜଣ। ହେଲା, 52 ଜଣ ଯଦି ସଫା କଲେ ତାହେଲେ ଆମେ କ'ଣ କରିବା? 52କୁ 4ରେ ହରଣ କରିବା। 52କୁ ଆମେ 4ରେ ହରଣ କରିବା। 4କୁ 4, 1, 2, 4 3 12। ହେଲା, ତାହେଲେ 13। ବୁଝିଲା? ସ୍କୁଲ ହତା ସଫାଇ କରିବା ପାଇଁ ଆମେ 13ଟି ଏଇଭଳି ଚିତ୍ର ଦେବା। 13ଟି। ହେଲା, ଶ୍ରେଣୀଗୃହ ଗୁଡ଼ିକ ପରିଷ୍କାର କରିଥିବା ପିଲାଙ୍କ ପାଇଁ କେତୋଟି ଚିତ୍ର ଦର୍ଶାଇବା? ଶ୍ରେଣୀଗୃହ କେତେ ଜଣ ପିଲା କଲେ ଆମେ ଦେଖିବା। 36 ଜଣ। ତାହେଲେ 36କୁ ଆମେ ଯଦି 4ରେ ହରଣ କରିବା, ଆମେ ଯଦି ଗଣନ ଖନ୍ଦାକୁ ମନେ ପକାଇବା ତାହେଲେ 4 9 36 ହେଲା। ତାହେଲେ ଆମେ 9ଟି ଚିତ୍ର କରିବା। ତାପରେ ମିଷ୍ଟାନ୍ନ ବଣ୍ଟନ କରିଥିବା ପିଲାଙ୍କ ପାଇଁ କେତୋଟି ଚିତ୍ର ଦେଖାଇବା? ମିଷ୍ଟାନ୍ନ ବଣ୍ଟନ ଦେଖିବା ଆମେ 16ଟି। 16 ଜଣ ପିଲା ଭାଗ ନେଇଛନ୍ତି। ତାହେଲେ 16କୁ ଯଦି ଆମେ 4ରେ ହରଣ କରିବା ତାହେଲେ 4 4 4ଟା 4 ହେଲେ 16। ତାହେଲେ ଆମେ 4ଟି ଚିତ୍ର କରିବା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାଙ୍କ ପାଇଁ କେତୋଟି ଚିତ୍ର ଦେଖାଇବା? ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖିବା, 24 ଜଣ ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ତାହେଲେ 24କୁ ଆମେ 4ରେ ହରଣ କଲେ 4 ଶକ 24, 6ଟି ଚିତ୍ର ଆମେ କରିବା। 6ଟି ଚିତ୍ର। କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାଙ୍କ ପାଇଁ ଆମେ କ୍ରୀଡ଼ା ପ୍ରତିଯୋଗିତାରେ କେତେ ଜଣ ଅଛନ୍ତି ଦେଖିବା। 28 ଜଣ, 28। ଦେଖ ପିଲା, ତାହେଲେ 4 ସତା 28, 7ଟି ଚିତ୍ର ଆମେ କରିବା। କେଉଁ କାର୍ଯ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ପିଲା ଅଂଶଗ୍ରହଣ କରିଥିଲେ? କେଉଁ କାର୍ଯ୍ୟ ପିଲାଏ?
ଆମେ ଏଟା ଏଇ ସଂଖ୍ୟା ଦେଖି ଆମେ କରିପାରିବା। ସ୍କୁଲ ହତା ସଫେଇ, ବୁଝିଲ ପିଲା? ସ୍କୁଲ ହତା ସଫେଇ। କେଉଁ କାର୍ଯ୍ୟରେ ସବୁଠାରୁ କମ୍ ପିଲା ଅଂଶଗ୍ରହଣ କରିଥିଲେ? ଦେଖ, ଏଠୁ ଆମେ ସଂଖ୍ୟା 4 ଅଛି, ତାପରେ ମିଷ୍ଟାନ୍ନ ବଣ୍ଟନ ହେଲା। ଏହିପରି ଭାବରେ ଆମେ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟରେ ସବୁଠାରୁ କମ୍ ପିଲା କରିଥିଲେ। ତାପରେ ଦେଖ, 4 ଜଣ ପିଲାଙ୍କ ପାଇଁ ଗୋଟିଏ ଚିତ୍ର ବ୍ୟବହାର କରି ଏହି ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରରେଖରେ ପ୍ରକାଶ କର। ବୁଝିଲ ପିଲା? 4 ଜଣ ପିଲାଙ୍କ ପାଇଁ ଗୋଟିଏ ଏପରି ଚିତ୍ର ଆମେ କରିବା। ତାହେଲେ ଏଠି ଏପରି 13ଟି ଚିତ୍ର କରିବା, ଏଠି 9ଟି ହେଲା। ଦେଖ, ତାହେଲେ ଆମେ କରିବା। ଦେଖ, ସ୍କୁଲ ହତା ସଫେଇ, ସ୍କୁଲ ହତା ସଫେଇରେ 13ଟି ହେବ। ତାହେଲେ ଏଠି ଆମେ ଏପରି 13ଟି ଚିତ୍ର ଆମେ କରିପାରିବା। ଏମିତି ଆମେ 13ଟି ଚିତ୍ର କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13 ହେଲା। ଶ୍ରେଣୀ ଗୃହ ପରିଷ୍କାର କରିବା, 9ଟି କରିବା। 1, 2, 3, 4, 5, 6, 7, 8, 9। ଏଠି ଆମେ 4ଟି କରିବା। 1, 2, 3, 4। ଏଠି 6ଟି କରିପାରିବା। ଏଠି 7ଟି ଆମେ କରିବା। ହେଲା ପିଲା? ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା କ'ଣ ଅଛି, ଆମେ ଦେଖିବା। 3 ନମ୍ବରକୁ ଦେଖ। ସୁରେଶ ଗୋଟିଏ ସପ୍ତାହର ବିଭିନ୍ନ ଦିନରେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣକୁ ଚିତ୍ରଲେଖରେ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏଠାରେ 12 ଟଙ୍କା ପାଇଁ ଗୋଟିଏ ଏଇଭଳି ଚିତ୍ର ହେବ, ପୁରା ଗୋଲ ଚିତ୍ର ହେଇକରି 12 ପୁରା ଯଦି ଏମିତି ଗୋଲ ହେଇଯିବ ଆଉ ଏମିତି ଚିତ୍ର ହେବ, ତାହେଲେ 12 ଟଙ୍କା। ବୁଝିଲ? ତାହେଲେ ଏଠିରୁ ଆମେ ବୁଝିବା। ଦେଖ, ଏଠାରେ 12 ଟଙ୍କା ପାଇଁ ଗୋଟିଏ ଏଇଭଳିଆ ଚିତ୍ର ନିଆଯାଇଛି। ସୁରେଶ ଗୋଟିଏ ସପ୍ତାହର ବିଭିନ୍ନ ଦିନରେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣକୁ ଚିତ୍ରରେଖରେ ଦିଆଯାଇଛି, ଏହାକୁ ଆମେ ଲକ୍ଷ୍ୟ କରିବା। ହେଲା, କେଉଁ ଦିନ କେତେ ଖର୍ଚ୍ଚ କରିଛି। ଏଇଟା ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ହେଲା, ତାପରେ ଆମେ ପ୍ରଶ୍ନର ଉତ୍ତର କରିବା। ଦେଖିବା ପ୍ରଶ୍ନ କ'ଣ ଅଛି।
ଦେଖ, ସୁରେଶ ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା? ତାହେଲେ ପିଲାମାନେ, ଆମେ ଏଇ ଚିତ୍ରକୁ ଆମେ ଆଣିବା। ଚିତ୍ରକୁ ଆମେ ଆଣିବା ପିଲା, ଦେଖିବା ଆମେ ଚିତ୍ରରେ କ'ଣ କିପରି ଅଛି। ଦେଖ ପିଲା, ଏଇଟା ସୁରେଶ ଖର୍ଚ୍ଚ କରିଥିବା ଏଇ ଚିତ୍ର। ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କର। ତାପରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ସୁରେଶ ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା? ସୋମବାର ଦିନ ଦେଖ, ଏଇଟା ହେଉଛି ଗୋଟା ଚିତ୍ର ପୁରା 12 ଟଙ୍କା, ବୁଝିଲ? ଏଇଟା ହେଲା 12 ଟଙ୍କା। ତାହେଲେ ଏଟାର ଅଧା ଅଛି, 6 ଟଙ୍କା ହେବ। 12 6 18 ଟଙ୍କା। ସୁରେଶ ମଙ୍ଗଳବାର ଓ ବୁଧବାର ଦିନ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା? ମଙ୍ଗଳବାର ଆଉ ବୁଧବାର, ତାହେଲେ ଏଇଟା ଅଧା ଅଛି, 12 ଅଧା 6, ଏଇଟା 6, 6 6 12, 12 ଟଙ୍କା ମଙ୍ଗଳବାର ବୁଧବାର। ସୁରେଶ ଶୁକ୍ରବାର ଓ ଶନିବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା? ଶୁକ୍ର ଆଉ ଶନି। ଦେଖ, ଏଇଟା ମୋଟର 4 ଭାଗର ଭାଗେ ଅଛି, ତାହେଲେ 12 ଟଙ୍କାର 4 ଭାଗ କେତେ ହେବ? 3 ଟଙ୍କା ହେବ। ଆଉ ଶନିବାର ଏଇଟା 12 ହେଲା, ଗୋଟିଏ ଭାଗକୁ 3 ଟଙ୍କା, ଏଇଟା 3 ଭାଗ, 1 2 3, 9 ଟଙ୍କା। ତାପରେ ଆମେ ଏସବୁକୁ ମିଶେଇବା, 3 9 12 12 24 ଟଙ୍କା। ଶୁକ୍ରବାର ଆଉ ଶନିବାରରେ 24 ଟଙ୍କା ସେ ଖର୍ଚ୍ଚ କଲା। ସୁରେଶ ସେହି ସପ୍ତାହରେ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା? ମୋଟ ଆମେ କରିବା। ଦେଖ, ଏଇଟା 6 ଟଙ୍କା, 12 ଟଙ୍କା, 6 6, ଏଇଟା ବି 12 ହେଲା, ଏଇଟା ବି 12, ଏଇଟା ଦେଖ 6 ଟଙ୍କା ହେବ, ଏଇଟା 12। ତାପରେ ଏଇ ସବୁକୁ ଆମେ ମିଶେଇ ଦେବା। ହେଲା, ଦେଖ ଏଇଟା 12, ଏଇଟା ଗୋଟେ ମଧ୍ୟ 12 ହେଇଯିବ, ଦୁଇଟା ଦୁଇ ଫାଳ ମିଶିଗଲେ 12 ହେଇଯିବ। ଏଇ ଦୁଇଟା ମିଶିଲେ 12 ହେଇଯିବ। ଦେଖ, ଏଇ ଦୁଇଟା ଯଦି ମିଶିଯିବ 12 ହେଇଯିବ। ତାପରେ ଏଇ ଦୁଇଟା ମିଶିଗଲେ 12 ହେଇଯିବ। ପିଲା, ତାପରେ ଆମେ କରିପାରିବା କେତୋଟି ପୁରା ଚିତ୍ର କେତୋଟି ହେଉଛି ଆମେ ଦେଖିବା। ଦେଖ, 1, ଦେଖ ପୁରା ଚିତ୍ର 1, ଏଇଟା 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 2 ହେଲା, 2, ଏଇଟା 3, 4, 5, ତାପରେ ଏଇଟା 9 3 12 6, ଏଇଟା 7 ଆଉ 8। ତାହେଲେ 12 ଗୁଣନ 8 ହେବ। 12 ଗୁଣନ 8 ହେବ, 12 ଅଷ୍ଟା 8 ଦୁଣେ 16, 8କୁ 8 1 9, 96 ଟଙ୍କା ସେ ମୋଟ ଖର୍ଚ୍ଚ କରିଥିଲା। ହେଲା ପିଲାଏ, ପିଲାମାନେ, ଏହିପରି ଭାବରେ ଆମେ ଚିତ୍ରରୁ ହିସାବ କରିପାରିବା। ଏହି ଅଭ୍ୟାସକୁ ତୁମେ ତୁମ ପାଠ ବହିରେ କରିବ। ହେଲା ପିଲାଏ, ତାପରେ ଆମେ ଦେଖିବା ଦେଖ, ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। 6ଟି ପିଲାଙ୍କ ପାଇଁ ଗୋଟିଏ ଚିତ୍ର ନେବ। ହେଲା ପିଲାଏ, 6ଟି ପିଲାଙ୍କ ପାଇଁ ଆମେ ଗୋଟିଏ ଚିତ୍ର ନେବା।
ଠିକ ଅଛି, ଆମେ ତାହେଲେ ଏଠାରେ ଗୋଟିଏ ଏମିତି କରିବା। ଏଠାରେ ଆମେ ପିଲା ସଂଖ୍ୟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ହେଲା। ଆମେ ଏମିତି ଗୋଟିଏ ଚିତ୍ର କରିବା। ଦେଖ ପିଲା, ପ୍ରଥମ ଶ୍ରେଣୀରେ 18ଟି ଅଛନ୍ତି, ତାହେଲେ ଆମେ 6ଟି ପିଲାଙ୍କ ପାଇଁ ଗୋଟିଏ ଚିତ୍ର ନେବା। ତାହେଲେ 18ଟି ପିଲା ପାଇଁ 6 3 18, 3ଟି ଚିତ୍ର ହେବ। 1, ଆହୁରି ବଡ଼ ଚିତ୍ର କରିବା, 1, 2, 3। ତାହେଲେ 30ଟି ଚିତ୍ର ପାଇଁ 6 ପଞ୍ଚା 30, 5ଟି ହେବ, 4 5। 24ଟି ପାଇଁ 6 ଚଉ 24, 1 2 3 4। ଆମେ ଏହିପରି ଚିତ୍ର ଆମେ ନେଉଛୁ। ହେଲା, 12ରେ 6 ଦୁଣେ 12, ପଞ୍ଚମରେ ମଧ୍ୟ 24ଟି, ତାହେଲେ 1 2 3 4 ହେଲା। ଠିକ ଅଛି ପିଲାଏ, ଏହିପରି ଭାବରେ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ତାପରେ ଆମେ 5 ନମ୍ବରକୁ ଦେଖିବା। ଦେଖ, 5 ନମ୍ବରକୁ ଦେଖ। ଗୋଟିଏ ଦୋକାନରେ ଗୋଟିଏ ମାସରେ ବିକ୍ରି ହୋଇଥିବା ସାମଗ୍ରୀ ଗୁଡ଼ିକର ପରିମାଣକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ସାରଣୀରେ ଥିବା ତଥ୍ୟକୁ ଚିତ୍ରରେଖରେ ପ୍ରକାଶ କର। ହେଲା ପିଲାଏ, ସାମଗ୍ରୀର ନାମ ହେଲା ଚାଉଳ 4500 ଗ୍ରାମ, ଡାଲି 500 ଗ୍ରାମ, 500 ଓ କିଲୋଗ୍ରାମ, ଏଇଟା 4500 କିଲୋଗ୍ରାମ, ଏଇଟା 500 କିଲୋଗ୍ରାମ, ଅଟା 2000 କିଲୋଗ୍ରାମ, ଆଳୁ 1500 କିଲୋଗ୍ରାମ, ଲୁଣ 1000 କିଲୋଗ୍ରାମ। ତାହେଲେ ପିଲାମାନେ ଦେଖ, ଆମେ 500 କିଲୋଗ୍ରାମକୁ ଗୋଟିଏ ଲେଖଚିତ୍ର କରିବା, ବୁଝିଲ? ତାହେଲେ ଆମେ ଗାର ଟାଣିବା। ଆମେ ଦେଖିବା, ଆମେ ପ୍ରଥମେ ଗାର ଟାଣିବା। ହେଲା ପିଲାଏ, ଆମେ 500 କିଲୋଗ୍ରାମକୁ ନେଇ ଗୋଟିଏ ଗାର ଟାଣିବା। 500 କିଲୋଗ୍ରାମକୁ ଗୋଟିଏ ଚିତ୍ର ଆମେ କରିବା। 500 କିଲୋଗ୍ରାମ ଆମେ ସୂଚନା ଦେଇଦେବା, 500 କିଲୋଗ୍ରାମରେ ଗୋଟିଏ ଏମିତି ଚିତ୍ରଟିଏ ଆମେ ଦେବା। ହେଲା ଗୋଟିଏ। ତାହେଲେ ଆମେ ଏଠି 500 କିଲୋଗ୍ରାମରେ ଗୋଟିଏ ଚିତ୍ର ଦେଲେ 4500ରେ 9ଟି ଚିତ୍ର ପଡ଼ିବ। ହେଲା, 1, 2, 3, 4, 5, 6, 7, 8, 9। ଏଠି କେବଳ ଗୋଟିଏ ପଡ଼ିବ। ଏଠି 1, 2, 3, 4, ଚାରୋଟି ପଡ଼ିବ। ଏଠି 3ଟି ପଡ଼ିବ, ଏଠି 2ଟି ପଡ଼ିବ। ହେଲା ପିଲାଏ, ସେମାନେ ଏହାକୁ ଲକ୍ଷ୍ୟ କର କେମିତି। ଦେଖ, ଚାଉଳ 4500 କିଲୋଗ୍ରାମ, ତାହେଲେ 500 କିଲୋଗ୍ରାମରେ ଗୋଟିଏ ଚିତ୍ର, ତାହେଲେ 500 ଗୁଣନ 9 ସମାନ 4500 ହେଲା। ଏହିପରି 9ଟି ଚିତ୍ର ରହିଲା। ହେଲା, ଦେଖ, ଏଇଟା 9 ଗୁଣନ 500, ଏଇଟା କେବଳ 500, 1 ଗୁଣନ 500 1, ଏଟା 4 ଗୁଣନ 500, ଏଟା 3 ଗୁଣନ 500, ଏଟା 2 ଗୁଣନ 500। ହେଲା ପିଲାଏ, ଏହିପରି ଭାବରେ ଆମେ ଲେଖଚିତ୍ର ସାହାଯ୍ୟରେ, ଚିତ୍ରଲେଖ ସାହାଯ୍ୟରେ ଆମେ ଗଣିତର ସମାଧାନ କରିପାରିବା। ହେଲା, ଦେଖିଲ ପିଲାଏ, ତାପରେ ଆମେ ଆଗକୁ କେଉଁ ନମ୍ବର ଅଛି ଆମେ ଦେଖିବା। ଦେଖ ପିଲାଏ, ଗୋଟିଏ ଦୋକାନୀ ଏକ ସପ୍ତାହରେ ବିକ୍ରି କରିଥିବା କ୍ଷୀର ପ୍ୟାକେଟ ସମ୍ବନ୍ଧୀୟ ତଥ୍ୟ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ଦେଖ, ବାରର ନାମ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। କ୍ଷୀର ପ୍ୟାକେଟ 18, 6, 12, 24, 12, 18, 30। ହେଲା, ତାହେଲେ ଏହାକୁ ଆମେ ଏହିପରି ଭାବରେ ଚିତ୍ରଲେଖରେ ପ୍ରକାଶ କରିବା। ଆମେ ଗୋଟିଏ ଚିତ୍ର ଦେବା। ଆମେ ଧରାଯାଉ ଗୋଟିଏ ଏମିତି ଚିତ୍ରଟିଏ ଦେବା। ଆମେ ଏମିତି ଚିତ୍ରଟିଏ ଦେବା। ଏଇଟାକୁ ଆମେ 6ଟି ବୋଲି କହିବା। 6 ପ୍ୟାକେଟ, ଗୋଟିଏ ଚିତ୍ର ହେଲା 6 ପ୍ୟାକେଟ। ତାହେଲେ ଆମେ ଏଠି କରିବା। ସୋମବାର ଦିନ ଆମେ କେତୋଟି ପ୍ୟାକେଟ ଦେବା ପିଲାଏ? ଦେଖ, 18ଟି ଅଛି, 18 ପ୍ୟାକେଟ ବିକ୍ରି ହୋଇଛି। ତାହେଲେ ଆମେ 3ଟି ଦେବା। 1, 2, 3, 3 ଶକ 18। ଏଠି ଆମେ ଗୋଟିଏ ଦେବା, ଏଠି 2ଟି ଦେବା, ଏଠି 4ଟି ଦେବା। 1, 2, 3, 4 ହେଲା। ଏଠି 2ଟି ଦେବା, ଏଠି 3ଟି ଦେବା, ଏଠି 5ଟି ଦେବା। 2, 3, 4, 5 ହେଲା। ଏହିପରି ଭାବରେ ଆମେ ଚିତ୍ରଲେଖ ଦ୍ୱାରା ବିଭିନ୍ନ ଗଣିତର ସମାଧାନ କରିପାରିବା। ଠିକ ଅଛି ପିଲାଏ, ତାହେଲେ ଆମେ ଆଗକୁ ଦେଖିବା।
ଠିକ୍ ଅଛି ପିଲାମାନେ, ଏଇ 7 ନମ୍ବର ପ୍ରଶ୍ନ ଆମେ ପରେ କରିବା। ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା।